ଗାଇଜ୍, ଆମେ ଚାଲିଲୁ ଏବେ ସମ୍ବଲପୁର। ଦେଖିପାରୁଥିବେ।
ଆସ, ଟିକେ ହେଲ୍ପ କର କିଏ। ମୁଁ ଏମିତି ଶିଖିଛି ଯେ ମୁଁ ଦେଖାଉନି।
ଏ ପୁରା ଧଳା ଦେଖାଯାଉଛି ଏ ବୋଉ ହଁ ସେ।
ବର୍ତ୍ତମାନ ଦଶପଲ୍ଲା ଜଙ୍ଗଲରେ ଆମେ ଯାଉଛୁ। ବହୁତ ହାତୀ ଆମ ଆଗରେ ପଳେଇଲେଣି।
ଡରା କଥା ଗୁଡ଼ାକ ଡରା ମିଛ କିଛି ନୁହଁ। ଗୋଟେ କୁକୁର ବି ପାସ୍ ହେଇନି।
ଏଟା କ୍ଲିନ୍ କରି।
ଭଲ କରୁଛ, ମୁଁ ତମ ନାଁରେ ବି ଲେଖିଦେବି ମୁଁ।
ଗାଇଜ୍, ଆମର ଏଠି ଡ୍ରଇଂ ଚାଲିଛି, ଡ୍ରଇଂ। ଏଇଟା ଦେଖିପାରୁଥିବେ, ଜଳ, ଝରଣା, ପବନ, ଆକାଶ, ସବୁ କିଛି।
କିଛି ଜଣା ପଡୁନି ଦେଖ।
ଆଉ ଏଇ ଯୋଉ ଛୁଆଟାକୁ ଦେଖିପାରୁଛନ୍ତି ଆପଣମାନେ,
ଛୁଆ ନୁହଁ, ବମ୍।
ଏଇ ଛୁଆ ନୁହଁ।
ଛୁଆ ନାଁରେ ବମ୍।
ଆରେ, ଲାଇନ୍ ଆସିଲା କି? ନାଇଁ, ଆସିନି। ତ ଗାଇଜ୍, ଆମେ ଯେଉଁ କାମ ପାଇଁ ଆସିଥିଲୁ, ଏଇଟା ହେଉଛି ସେଇ କାମ। ଆକ୍ଚୁଆଲି ଦିଦିଙ୍କ ଘରେ ଗୋଟେ ପୂଜା ଥିଲା, ସେଥିପାଇଁ ଆମେମାନେ ଆସିଥିଲୁ। ତ ପୂଜାରେ ଆମର ସମସ୍ତଙ୍କୁ ମାନେ ଡକରା ହେଇଥିଲା ଖାଇବା ପାଇଁ, ଆଉ ସମସ୍ତେ ଆସିଥିଲେ। ତ ମାନେ ଆଇଟମ୍ ଆମର ସବୁ କିଛି ମାନେ ଆସିଥିଲା ବିଷ୍ଣୁ ମନ୍ଦିରରୁ, ଆଉ ସବୁକିଛି ପିଓର ଭେଜ୍ ହିଁ ଥିଲା। ତ ଏମିତି ବହୁତ ସାରା ସମସ୍ତେ ଏକାଠି ହେଇଥିଲେ, ତ ବହୁତ ଖୁସି ଲାଗିଥିଲା ମାହୋଲଟି। ଆଉ
ଟୋପି କାହାର ପଡ଼ିଛି?
ଯେଟିକି ଅନେଇଥିଲ। ହାଇ କହୁନ, ହାଇ କହୁନ, ମତେ ଟିକେ ଦେଖ।
इसका आंसर क्या है? आंसर बताओ मुझे, क्या है इसका मतलब, क्या होता है?
ସେତିକି ବା।
ଆଉ ଚାରି ଡାକି ଦେଇଥିଲେ, ଏପଟେ ଯାଇଥାନ୍ତା ଏଇ ଖାଇଦେବେ।
ଗାଇଜ୍, ଆମେ ଏବେ ବାହାରିଲୁ ସମ୍ବଲପୁରରୁ ଘରକୁ। ହେଲା, ଭାଣିଜୀ ବହୁତ କାନ୍ଦୁଛନ୍ତି, ମାମୁଁ ରହୁନ, ମାମୁଁ ରହୁନ ହେଇକିରି। ବୋଉ ମାଇଁକି ବି ଭିଡ଼ିଲେଣି ରୁହ ରୁହ ବୋଲି। କଣ କରିବି ଆଉ? ଆମେ ଆଉ ଥରକୁ ଆସିବୁ, ହେଲା? ଶୁଣ, ଆଉ ଥରକୁ ଆସିବୁ।
ନାଇଁ।
ଭାଣିଜୀଙ୍କର ବହୁତ ଗିଫ୍ଟ ମିଳିଛି, ହେଲା? ଭାଣିଜୀଙ୍କ ବହୁତ ଗିଫ୍ଟ ମିଳିଛି। ଭାଣିଜୀ କହୁଛନ୍ତି ମାଇଁ ନ ଦେଖିଲେ ହବନି ହଡ଼ି। କିନ୍ତୁ କଣ କରିବା ଆମେ?
କାଲି ଯିବ ଆଉ ଫାଇନାଲ, ଆଉ କି ଅଟକେଇବେନି କାଲି, ଆଉ କି ଅଟକେଇବେନି, ଫାଇନାଲ।
ପ୍ରୋବ୍ଲେମ, ମୁଁ ଏଇଠୁ ଯିବି, କାରରେ ବସିବି।
ଗାଇଜ୍, ଆମେ ଭାବିଛୁ ଏଠି ଯୋଉ ଭେଜ୍ ପାଲା ଆଉ ମାନେ ଭେଜ୍ ବିରିୟାନୀ, ଯୋଉ ଚିଲି କୋବି ଏଗୁଡ଼ା ଖାଇ ଦେଇଥିଲୁ। ଆଜି ବୁଧବାରଟା, ଆମେ ଭାବିଛୁ ଗଲେ ଆମେ ଟିକେ ଖାଇବୁ ବାଟରେ କିଛି ରୁଟି, ମଟନ ଏଗୁଡ଼ା ଖାଇବୁ ବୋଲି ଭାବିଛୁ। ଟୁକୁ ଝାଡ଼ା ଯାଇଛନ୍ତି, ସେଥିପାଇଁ ଆମେ ବାହାରି ପାରୁନୁ।
ଗାଡ଼ି ସାମାନ
ଆମେ ଗିଫ୍ଟ ଅନେଇଲ, ମାନେ ବାହାଘର ବେଳେ ଏତେ ଗିଫ୍ଟ ଖୋଲି ଦେଇଛୁ, ସେତେବେଳେ ପୁଣି ତମେ ନଥିଲ, ଆମେ ମିସ୍ କଲୁ। ତମେ ନା ତମେ ଥିଲ, ଆଉ ତମେ ଥିଲ।
ଆରେ, ସେତେବେଳେ ଥିଲେ।
ସେତେବେଳେ ସିଏ ବି ଆମେ ସମସ୍ତେ ପଳେଇବୁ ବୋଲି ବହୁତ କାନ୍ଦୁଛନ୍ତି। ପୁଅ, କଣ ହେଲା? ବହୁତ ମନ ଦୁଃଖ।
ନାଇଁ ମା, ବାଡେଇ ସେଥିରେ ଲାଗିନି, ସବୁ ଖେଳନା ଆଣିଦବ ଇଏ।
ଗାଇସ୍, ଦେଖିପାରୁଥିବେ ଆମର ଯେଉଁ ଭୋଜି ହେଇଥିଲା, ବହୁତ କିଛି ବଳି ଯାଇଛି। କଣ୍ଟା କଣ୍ଟା ସରିକିରି ବି ଏତେ ଭେଜ୍ ବିରିୟାନୀ, ରାଇତା ସବୁ ବଳି ଯାଇଛି।
गाइस, ये हमारे नना है गाइस।
ଗାଇସ୍, ନନା ବହୁତ ପରିଶ୍ରମ କରିଛନ୍ତି ଆଜି। ଆଉ ବର୍ଷା ପାଗରେ ତାଙ୍କର ଏଇ ତାଙ୍କ ଶଳା ତାଙ୍କ ପାଇଁ କିଛି ବି କଷ୍ଟ କଲେନି। ଦିଦିକି ଦେଖନ୍ତୁ, ବହୁତ କାମ କଲା ଭଳିଆ ନାଇଟି ଟେକି ସବୁବେଳେ ବୁଲିବେ।
ଠିଆ ଆଉ ବସେଇ ନେଇଛି।
ସ୍ୱାମୀ ନାଇଁ ବେ,
ମତେ କିଏ କିଲୋ କଲୁ
ସ୍ୱାମୀ ପୋଷ୍ଟ ଦେଇ ଛିଡ଼ା ହେଇଛନ୍ତି, କହୁଛନ୍ତି ମୋର ଭିଡ଼ିଓ ହେଉଛି ମାନେ ମୁଁ ପୋଷ୍ଟ ଦେଇ ଟିକେ ଛିଡ଼ା ହେଇଯିବି। ବୋଉ, ଇଏ କାହିଁ ଏମିତି ହଉଛନ୍ତି? ଇଏ କାହିଁ ଏମିତି ହଉଛନ୍ତି? ଗାଇସ୍, ମୁଁ ଏବେ ଘରକୁ ଯାଉଛି। ଆଜି ଜଟଣୀ ଫେରୁଛୁ। ବାଟରେ ଶୋଇପଡ଼ିଛୁ। ସେପଟେ ଦିଦି, ଏପଟେ ମୁଁ, ଶାନ୍ତିରେ ଯାଉଛୁ। ଆଗରେ ସେ ଦୁଇ ଭାଇ ବସିଛନ୍ତି। ସରି, ଗୋଟେ ଭାଇ ଚଲାଉଛନ୍ତି, ଗୋଟେ ଭାଇ ବସିଛନ୍ତି। ମୁଁ ଶୋଇଲି ଗାଇସ୍, ଗୁଡ୍ ନାଇଟ୍।
ତମେ
ଗାଇସ୍, ପକୋଡ଼ା ଖାଇବା ପାଇଁ ଆମେ ଅପେକ୍ଷା କରିଛୁ ଫୁଲବାଣୀରେ।
ଏ ଭାଇ ନେଇକି ପଳେଇଲେ ଦେଖ।
ଆମ ଭାଗ କାଇଁ? ଆମକୁ ଦେଇଦଉନ, ମତେ ଏଇଠି ପୋକ ପଡୁନି, ଦିଅ ଏଇଠି ଦଉନ। ଆରେ ନାଇଁ, ପୋକ ପଡୁନି। ତମେ ସିଏ ଆଗୁଆ ପଡିଛି, ଏଠିକି ଦଉନ।
ସେ ଲାଇଟ୍ ଥିଲେ ପଡୁଛି, କଣ କରିବ?
ସେ ରଖିଦେବେ।
ଚାଲ, ଏଇଠି ବସକି ଖାଇଦେବ, ରଖୁନ।